ଆପଣ ଏ ଶାଢ଼ୀ ପିନ୍ଧି ମିଟିଂକୁ ଯିବାର ଅର୍ଥ ଆମ ଓଡ଼ିଶାର କଳା ସଂସ୍କୃତିକୁ ତାଙ୍କ ସାମ୍ନାରେ ରଖିବା। କ'ଣ ମ୍ୟାଡ଼ାମ, ନିଦ ଆସୁନି? ଆଁ?
ମୁଁ ଜାଣିଛି ଏଇଟା ହେଉଛି ମୋ ଭାବନା। ଆଉ ତୁମ ଭାବନାକୁ ଆସିଲୁଣି?
ଚେଷ୍ଟା କରିକି ଦେଖି ନିଅନ୍ତୁ, ନିଦ ହବନି।
Shut up! ନିଦ ହବ ଆଉ ଅଲବତ ହବ।
ଆଜିଠୁ ଆପଣଙ୍କର ସବୁଦିନ ସବୁ ରାତି କେବଳ ମୋର।
ନାଇଁ, ଏମିତି କେବେ ବି ହେଇପାରିବନି। ଏଇଟା ସମ୍ଭବ ନୁହଁ।
କିଏ ଆପଣ? କାହାକୁ ଖୋଜୁଛନ୍ତି? ଏମିତି ନ କହି ଘର ଭିତରକୁ କଣ ପଶି ଆସୁଛନ୍ତି? ହାଁ, ଆରେ ଆରେ ମ୍ୟାଡ଼ାମ,
ତମେ କିଏ? ତମ ନାଁ କ'ଣ?
ଆରେ ବା, ମୁଁ ଆପଣଙ୍କୁ ପଚାରୁଛି, ଆପଣ ମୋତେ ପଚାରୁଛନ୍ତି? ହଁ।
ନାଇଁ ନାଇଁ, ତମ ନାଁ କ'ଣ? ଆଉ ତମେ ଏଇ ଘରେ କେତେ ଦିନ ହେଲାଣି ଅଛ?
ଗୋଟେ ଅଜବ ଝିଅ ଆପଣ, କିଛି ନ କହି ଘର ଭିତରକୁ ପଶି ଆସୁଛନ୍ତି, କ'ଣ ରହୁନାହାନ୍ତି? ଓହୋ, ଆରେ ରୁହନ୍ତୁ, କୁଆଡ଼େ ଆସୁଛନ୍ତି? କହିଲି ବା ରୁହନ୍ତୁ।
ପ୍ରଭୁ, କାହା ସହିତ କଥା ହଉଛୁ?
ମ୍ୟାଡ଼ାମ ଦେଖିଲେ କେମିତି ମାଡ଼ି ଆସୁଛନ୍ତି ଘର ଭିତରକୁ।
Hey you, who are you, huh? Priyanka!
Kuhu,
ଉଠ ଉଠ, କେତେ ବର୍ଷ ପରେ ତତେ ମୁଁ ଦେଖିଲି।
ଆପଣ ମୋତେ ବହୁତ ମିସ୍ କରିଛନ୍ତି ନା ସୁନାମା? ମୁଁ ବି ଆପଣଙ୍କୁ ବହୁତ ମିସ୍ କରିଛି, ଖାସ କରିକି ଆପଣଙ୍କ ହାତ ରନ୍ଧା।
Thank you.
ଆଉ ଏଇଟା ତୁଝେ ବି ତମ ପାଇଁ।
Thank you so much. ବଢ଼ିଆ ହେଇଛି ଆଉ।
ଆଉ ଏଇ ଗିଫ୍ଟଟା ଆପଣଙ୍କ ପାଇଁ।
ମୋ ପାଇଁ? ମୁଁ ତାକୁ କେତେ ଥର ଡାକିଛି ଏଠିକି ଆସିବା ପାଇଁ, ହେଲେ ମୋଟେ ବି ଆସୁନଥିଲା। ଏଇଥିରେ କହୁଛି କ'ଣ ନା ମୋର କୁଆଡ଼େ ଇଏ ବେଷ୍ଟ ଫ୍ରେଣ୍ଡ। ଷ୍ଟୁପିଡ୍।
ସରି ସରି, ତୋ ପାଇଁକା ଗୋଟେ ସ୍ପେଶାଲ ଗିଫ୍ଟ ଆଣିଛି।
ଆଚ୍ଛା,
ତୋ ପାଇଁ।
Thank you.
Priyanka ଦି, ତୁମେ ନା ଜଲ୍ଦି ଫ୍ରେଶ୍ ହେଇଯାଅ, ତାପରେ ଇଭିନିଂରେ ଆମେ ମାନେ ସପିଂ ପାଇଁ ଯିବା।
ମୁଁ ଏଇଠିକୁ ଜେଜେଙ୍କୁ ଦେଖା କରିବାକୁ ଆସିଛି, ସପିଂ ପାଇଁକା ନୁହଁ। ମାଇଁ, ଏଇ ପରଫ୍ୟୁମଟା ତମ ପାଇଁ, ତମ ଫେଭରେଟ୍ ପରଫ୍ୟୁମ୍ ନା, ଯୋଉଟା ମୋତେ ଫୋନ୍ କରିକି କହିଥିଲ।
ହଁ, thank you.
ଆରେ ସମସ୍ତଙ୍କୁ ତ ଗିଫ୍ଟ ଦେଇଦେଲି, ଗୋଟେ ଏକ୍ସଟ୍ରା ଗିଫ୍ଟ ରହିଗଲା। ଏଇଟା ହେଉଛି ତମ ପାଇଁ, ନିଅ। ତମ ନାଁ କ'ଣ?
ମୋ ନା ପ୍ରଭୁ।
ଗିଫ୍ଟ ନିଅ।
କିନ୍ତୁ ମ୍ୟାଡ଼ାମ, ମୁଁ ଏ ଘରର ଚାକର, ଏତେ ଦାମିକା ଗିଫ୍ଟ ମୋର କ'ଣ ହବ? ମୋତେ କାହିଁ ଦେଉଛନ୍ତି?
What nonsense! ମୋତେ ଏଇ ଚାକର ବାକର ଫର୍ମୁଲା ବିଲକୁଲ ବି ପସନ୍ଦ ନୁହଁ। ତମେ ସବୁ ହେଉଛ ଏମ୍ପ୍ଲୟି। ପ୍ଲିଜ୍ ଏଇ ଗିଫ୍ଟଟା ନିଅ, ନହେଲେ ମୋତେ ବହୁତ ଖରାପ ଲାଗିବ।
ଏ ପ୍ରିୟଙ୍କା ମୋ ପ୍ଲାନ୍ ପାଇଁ ଏକଦମ ଫିଟ୍। ୟା ଦ୍ୱାରା ହିଁ ମୁଁ ବହୁତ କିଛି କାମ କରିପାରିବି।
ବସ୍।
ୟାର କୁହୁ, ଜେଜେ ତ ଏବେ ବି ବହୁତ ୱିକ୍ ଅଛନ୍ତି।
ହଁ, ବଟ୍ ଆଗ ଅପେକ୍ଷା ଏବେ ଟିକେ ବେଟର୍ ଅଛନ୍ତି। ଆଗରୁ ତ ଆହୁରି ୱିକ୍ ଥିଲେ। ଡକ୍ଟର ତାଙ୍କୁ କମ୍ପ୍ଲିଟଲି ବେଡ୍ ରେଷ୍ଟ କରିବାକୁ କହିଛନ୍ତି।
Thank ଗଡ୍, ଜେଜେଙ୍କର କିଛି ହେଲାନି ନା କ'ଣ କୁହୁ?
ହୁଁ, କିନ୍ତୁ ଗଡ଼୍ଙ୍କ ଅପେକ୍ଷା ଅଧିକ thanks ମୁଁ ପ୍ରଭୁକୁ ଜଣେଇବି, କାହିଁକିନା ସେଇ ଟାଇମ୍ରେ ସେ ଯଦି ନଥାନ୍ତା ତାହେଲେ ଜଣା ନାହିଁ କ'ଣ ହେଇଯାଇଥାନ୍ତା। ପ୍ରଭୁ ହେଉଛି ଜିନିୟସ୍।
Madam, breakfast ready.
ଟ୍ରଷ୍ଟ ମି ପ୍ରିୟଙ୍କା, ତୁ ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନୁ ନା? ବିଶ୍ୱାସ କର, ପ୍ରଭୁ ହାତର ଖାଇବା ଖାଇଦେଲେ ତୋତେ ଆହୁରି ଅଧିକ ଭୋକ ଲାଗିବ। କାହିଁକିନା ତା ହାତର ଖାଇବା ଭାରି ଟେଷ୍ଟି।
ପ୍ରଭୁ ହାତ ତିଆରି ଖାଇବାରେ ନୁହଁ ମ୍ୟାଡ଼ାମ, ଆମ ଓଡ଼ିଆ ଘର ଖାଇବାରେ ଯେଉଁ ସ୍ୱାଦ ଥାଏ ତାକୁ ଯିଏ ଥରେ ଖାଏ ସେ ଆଦୌ ଭୁଲି ପାରେନି।
ବାପରେ!
ହଁ ପ୍ରିୟଙ୍କା, ର ର, ପାଣି ଦଉଛି ନେ। ଏଇ, what happened? ନା କ'ଣ ହେଇଛି? ରାଗ ହେଇଗଲା? ଆରେ ମୂର୍ଖ, ତତେ ମୁଁ ମନା କରିଥିଲି ନା ସେ ରାଗ ଖାଇନି ବୋଲି, ତୁ ରାଗ କ'ଣ ପାଇଁ ପକେଇଲୁ? Idiot.
Madam, ହେଲେ ମୁଁ ତ ଗୋଟେ ଛୋଟିଆ ଖଣ୍ଡେ ଲଙ୍କା ପକେଇଥିଲି ଖାଲି ବାସ୍ନା ପାଇଁ।
ତାହେଲେ ସେ କାନ୍ଦୁଛି କ'ଣ ପାଇଁ? ହଁ, ଇଡିୟଟ୍ କୋଉଠିକାର। ପ୍ରିୟଙ୍କା, ପାଣି ପିଇଦେଲୁ, ପିଇଦେ ପିଇଦେ।
ମ୍ୟାଡ଼ାମ, ଆପଣ ଯଦି ଲଙ୍କା ଖାଆନ୍ତିନି ମୁଁ ଜାଣିଥାନ୍ତି, ଟିକେ କ'ଣ ମୁଁ ଟୋଟାଲ ଲଙ୍କା ପକେଇ ନଥାନ୍ତି। ହେଲେ ଆପଣ ବସିଥାନ୍ତୁ, ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଆଉ ଥରେ କରିକି ନେଇକି ଆସୁଛି ସାଙ୍ଗେ ସାଙ୍ଗେ।
ନାଇଁ ପ୍ରଭୁ, ଆଉ କିଛି ବି ଦରକାର ନାହିଁ। ଖାଇବା ବହୁତ ଭଲ ହେଇଥିଲା, ଏତେ ଭଲ ହେଇଥିଲା ଯେ ମୋତେ ମୋ ପିଲାଦିନ କଥା ମନେ ପକେଇଦେଲା। ମୋ ଆଈ ମୋତେ ଠିକ୍ ଏମିତି ଖାଇବା ବନେଇକି ଖୁଆଉଥିଲେ। ପିଲାଦିନର ସ୍ମୃତି ମନେ ପଡ଼ିଗଲା, ସେଇଥିପାଇଁ ମୁଁ ଟିକେ କାନ୍ଦିଦେଲି। Thank you ପ୍ରଭୁ। ମୁଁ ଭାବିଥିଲି ସେମିତି ଟେଷ୍ଟ ମୋତେ କେବେ ବି ମିଳିବନି। Thank you.
ପ୍ରଭୁ, ଶୀଘ୍ର ଜେଜେଙ୍କ ପାଖକୁ ଯା, ଦେଖ ଜେଜେଙ୍କର କ'ଣ ଦରକାର।
ଦେଖୁଛି ମ୍ୟାଡ଼ାମ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ହଁ।
ଆରେ ରିଲାକ୍ସ, ଠିକ୍ ଅଛି। ଯଦି ଆଈଙ୍କ କଥା ମନେ ପଡ଼ିଲା ତାହେଲେ ମୁଁ ଗୋଟେ କାମ କରୁଛି, ମୋ ନିଜ ହାତରେ ମୁଁ ତ ଆଈ ହେଇକି ତତେ ଖୁଆଇ ଦଉଛି, ହେଲା? ଦେ।
ଏ ମାମା ବିନା କ'ଣ ସବୁ କରନ୍ତି ମୋତେ କିଛି ବୁଝା ପଡ଼େନି। ଓ ଗଡ୍, ପ୍ଲିଜ୍ ଧରା ପକେଇବନି, ନହେଲେ ମାମାଙ୍କ ସାଙ୍ଗରେ ସାଙ୍ଗରେ ମୁଁ ବି ଫସିଯିବି।
ସ୍ୱାତି ମ୍ୟାଡ଼ାମ, ଆପଣ ଏଠି କ'ଣ କରୁଛନ୍ତି? କୋଚିଂ କ୍ଲାସ୍ ଯିବେନି କି?
କୋଚିଂ କ୍ଲାସ୍? ନା ନା, ଆଜି ମୋର ଅଫ୍ ଅଛି। ବାଇ ଦ ୱେ, ତୁ ଏଠି କ'ଣ କରୁଛୁ?
ମାଲିକ ଖବର ବୁଝିବା ପାଇଁ ଯାଇଥିଲି।
ଆରେ, ଜେଜେଙ୍କ ଖବର ବୁଝିବା ସାଙ୍ଗରେ ଆଉ ଜଣଙ୍କ ଖବର କଥା ବି ଟିକେ ବୁଝ। ପ୍ରିୟଙ୍କା ତ ଆମ ଗେଷ୍ଟ ପ୍ରଭୁ, ସେ ତତେ ଖୋଜୁଛନ୍ତି ଆଉ ତୁ ଏଠି। ତୁ କ'ଣ ଜାଣିନୁ ଅତିଥି ଦେବୋ ଭବ? ଯାଇକି ଟିକେ ଦେଖ, ପଚାର କ'ଣ ପାଇଁ ଖୋଜୁଥିଲେ।
ଏବେ ବା ବ୍ରେକଫାଷ୍ଟ ଦେଇକି ଆଇଲି, ପୁଣି କ'ଣ ଦରକାର ପଡ଼ିଲା?
ଆରେ ଗଲେ ତ ଜାଣିବୁ ନା।
ହଁ ହଁ, ମୁଁ ଯାଉଛି ତାହେଲେ।
ମାମା, କ'ଣ ହେଲା? କାମ ହେଇଗଲା ତ?
Yes baby, done.
କିନ୍ତୁ ମାମା, ଏଥିରେ ଆମର ଫାଇଦା କ'ଣ?
ଏବେ ବୁଝିପାରିବୁନି, ଅପେକ୍ଷା କର ଆଉ ମଜା ଦେଖ।
ଓହୋ, ଏ ବାଥରୁମ୍ରେ ଗିଜରଟା କାମ କରୁନି। ଏବେ ଥଣ୍ଡା ପାଣିରେ ମୁଁ କେମିତି ଗାଧେଇବି? କ'ଣ କରିବି, କ'ଣ କରିବି? ୟେସ୍, ପ୍ରଭୁ, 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 ଡୋର୍ ଖୋଲା ଅଛି, କମ୍ ଇନ୍।
ମ୍ୟାଡ଼ାମ, କୁହନ୍ତୁ। Sorry, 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 sorry madam, ମୁଁ ଜାଣିପାରିଲିନି, ଭୁଲ ପଛେ ମୁଁ ଆସୁଛି, ମୁଁ ପରେ ଆସିବି।
ଆରେ ରୁହ ରୁହ, ଗିଜର କାମ କରୁନି, ମୁଁ ଗାଧେଇବି କେମିତି? ପ୍ଲିଜ୍ ଗୋଟେ ଇଲେକ୍ଟ୍ରିସିଆନକୁ ଡାକିଦିଅ ନା।
ମ୍ୟାଡ଼ାମ, ଇଲେକ୍ଟ୍ରିସିଆନ୍ ଡାକିବା କ'ଣ ଦରକାର? ମୁଁ ଆପଣଙ୍କ ସାମ୍ନାରେ ଅଛି ନା।
ତମେ?
2 ମିନିଟ୍ରେ ଠିକ୍ କରିଦେବି।
ଆରେ ନାଇଁ ବାବା ନାଇଁ, ଆମର ରିସ୍କ ନେବା କିଛି ଦରକାର ନାହିଁ, କାଳେ କରେଣ୍ଟ ବରେଣ୍ଟ ଲାଗିବ। ଗୋଟେ କୋଉ ଇଲେକ୍ଟ୍ରିସିଆନକୁ ଡାକିଦିଅ ନା।
ମ୍ୟାଡ଼ାମ, ଇଏ ପ୍ରଭୁ ପାଖରେ ଦୁନିଆରେ ଯେତେ ଇଲେକ୍ଟ୍ରିସିଆନ୍ ଅଛନ୍ତି ସବୁ ଫେଲ୍। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଠିକ୍ କରିକି ପଳେଇ ଆସିବି।
ବଟ୍ ପ୍ରଭୁ, ମୋତେ ସତରେ ଡର ମାଡ଼ୁଛି।
ମ୍ୟାଡ଼ାମ, ଆପଣଙ୍କର ୟୁଏସ୍ଏରେ ସବୁ କାମ ପାଇଁ ଅଲଗା ଅଲଗା ଲୋକ। ଏଇଟା ପୁରା ଇଣ୍ଡିଆ, ଇଣ୍ଡିଆ ପୁଣି ଓଡ଼ିଶା। ଆମ ଓଡ଼ିଆ ଲୋକ ପୁରା ଅଲଗା ପ୍ରକାର, ଆମେ ସବୁ କାମ ପାରିବୁ, ମାନେ ମଲ୍ଟି ଟ୍ୟାଲେଣ୍ଟେଡ଼। ମ୍ୟାଡ଼ାମ, ଏଠି ଜଣେ ମଣିଷ ଭିତରେ ହଜାରେ ଟ୍ୟାଲେଣ୍ଟ। ଆପଣ ଖାଲି ଦେଖନ୍ତୁ ଏ ପ୍ରଭୁର କମାଲ। ମ୍ୟାଡ଼ାମ, ଗିଜର ରେଡ଼ି, ଏବେ ଆପଣ ଯାଆନ୍ତୁ, ଆରାମସେ ଗାଧାନ୍ତୁ।
ବାह, ତମେ ଏତେ ଶୀଘ୍ର ଠିକ୍ ବି କରିଦେଲ। ତମେ ତ ବହୁତ ହି ଅଧିକା ଟ୍ୟାଲେଣ୍ଟେଡ୍।
Thank you madam. ଯଦି କିଛି ଦରକାର ପଡ଼େ ପ୍ରଭୁକୁ ଡାକି ପାରନ୍ତି। ପ୍ରଭୁ ଆପଣଙ୍କର ସବୁ ପ୍ରୋବ୍ଲେମ୍ 2 ମିନିଟ୍ରେ ସଲ୍ଭ।
ଗ୍ରେଟ୍। Thank you ପ୍ରଭୁ, ଆଜି ତମେ ନଥିଲେ କେଜାଣି କ'ଣ ହେଇଥାନ୍ତା।
ପ୍ରିୟଙ୍କା, ଏଠି ସବୁ ଠିକ୍ ଠାକ୍ ତ?
ହଁ କୁହୁ, ସବୁ ଠିକ୍ଠାକ୍। Thanks two ପ୍ରଭୁ।
କ'ଣ ପାଇଁ? ହଁ, ତାକୁ ଏତେ thanks କ'ଣ ପାଇଁ ଦିଆଯାଉଛି?
କାହିଁକି ନା ସେ ଆଜି ମୋ ପାଇଁକା ସେମିତି କିଛି କାମ କରିଛି। ତୁ ଜାଣିଛୁ, ସେ ଆଜି ମୋ ପାଇଁକା ଗିଜର ଠିକ୍ କରିଦେଲା ଆଣ୍ଡ ତାପରେ ମୋତେ ସେଭ୍ ବି କରିଦେଲା, ନହେଲେ ମୁଁ ଏବେ ହସ୍ପିଟାଲରେ ଥାନ୍ତି।
ଓ ଗଡ୍।
ମ୍ୟାଡ଼ାମ, ମୁଁ ଆସୁଛି, ମୋର ସେପଟେ ବହୁତ କାମ ବାକି ଅଛି।
ଆରେ, ଏଠି ବି ତ ତୁ କାମ ହିଁ କରୁଥିଲୁ ନା?
ଆରେ, ଏସବୁ ମୋ ଫଟୋଜ ନା? ଦେଖା ଦେଖା। ଦେଖ ଦେଖ, ଏ ଫଟୋରେ ମୁଁ କେମିତି ଦିଶୁଛି। ତୁ ବି ସେମିତି କ୍ୟୁଟ୍ ଦିଶୁଛୁ। କୁହୁ, are you okay?
Yes.
ଶୁଣ, ମୁଁ ଟିକେ ମନ୍ଦିର ଯିବା ପାଇଁ ଚାହୁଁଛି, ପ୍ଲିଜ୍ ମୋ ସାଙ୍ଗେ ଚାଲେ।
ହ୍ୱାଟ୍, ମନ୍ଦିର? ତୁ ବି ନା, ହ୍ୱାଇ ମନ୍ଦିର? ଚାଲ, ଆଉ କୁଆଡ଼େ ଯିବା ଚାଲ, ମୁଁ ରେଡ଼ି ଅଛି, ବଟ୍ ମନ୍ଦିର?
କୁହୁ ପ୍ଲିଜ୍, ବାପା କହିଛନ୍ତି ଆଗ ପହଞ୍ଚିଲା ମାନେ ମନ୍ଦିର ଯିବା ପାଇଁ ଆଉ ଭଗବାନଙ୍କ ଦର୍ଶନ କରିବା ପାଇଁ, ଆଉ ସେଇଠିକୁ ଯାଇକି ନା ଗରିବ ଲୋକମାନଙ୍କୁ କିଛି ଦାନ କରିବା ପାଇଁ। ସୋ ମୋତେ ତ ଯେମିତି ହେଲେ ଯିବା ପାଇଁ ପଡ଼ିବ। ପ୍ଲିଜ୍ ମୋ ସାଙ୍ଗେ ଚାଲେ।
ଓକେ, ତୁ ରେଡ଼ି ହେଇଯା, ମୁଁ ବି ରେଡ଼ି ହେଇକି ଆସୁଛି। ହଁ।
Thank you.
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
That's ଇଟ୍। ସେଇଥିପାଇଁ ତ ତୁ ମୋ ଝିଅ ଆଉ ମୁଁ ତୋ ମାମା।
କୁହ ନା ମାମା ପ୍ଲିଜ୍, ତମେ ହିଁ ତ କାଲି ନିଜେ କହୁଥିଲ ଯେ ତମେ ଚାହୁଁଛ ଯେ କୁହୁଦି କେମିତି ପ୍ରଭୁକୁ ପାଗଳିଙ୍କ ଭଳିଆ ଭଲ ପାଉ, ସୋ that ଆମ କାମ ଇଜି ହେଇଯିବ।
ୟେସ୍।
ତାହେଲେ ମାମା ତମେ କ'ଣ ପାଇଁ ଆଜି ଜାଣି ଜାଣି ପ୍ରଭୁକୁ ପ୍ରିୟଙ୍କା ଦିଦି ପାଖକୁ ପଠେଇଲ, ସୋ that ସେମାନେ ଟିକେ କ୍ଲୋଜ୍ ହେବେ? ମାମା ତମେ ଜାଣିନ, କୁହୁଦି ଏ କଥା ଜାଣିଲେ ବହୁତ ରିଆକ୍ଟ କରିବ, ଇଭେନ୍ ସେ ତମ ଉପରେ ବି ବହୁତ ରାଗିବ। ମାମା ମୁଁ ନିଜେ ଦେଖିଛି କୁହୁ ଦିଦିର ରିଆକ୍ସନ୍। ପ୍ରଭୁ ସେ ପ୍ରିୟଙ୍କା ଦିଦିର କ୍ଲୋଜ୍ ହେଲେ କୁହୁ ଦିଦି ଜମା ଟଲରେଟ୍ କରିପାରିବନି।
ମାଇ ସୁଇଟ୍ ଡଟର, ତତେ ଆହୁରି ବହୁତ କିଛି ଶିଖିବାକୁ ଅଛି। ବହୁତ ଏକ୍ସପିରିଏନ୍ସ କରିସାରିଲା ପରେ ଯାଇକି ତୁ ତୋ ମାମାର ଗେମ୍ ପ୍ଲାନ୍ଟା ବୁଝିପାରିବୁ।
Game plan?
ନେ, ଗୋଟେ ବାଇଟ୍ ନେ।
ମାମା!
ସରି ସରି, ନେ।
ଓହୋ ମାମା please, this is too much.
ବୁଝଉଛି, ସବୁ ବୁଝଉଛି। ଏଇଟା ହେଉଛି ତୋ ଫେଭରେଟ୍ ଚକୋଲେଟ୍, ଯୋଉଟା ମୁଁ ତୋ ମୁହଁ ପାଖରୁ ନେଇଗଲି, ଆଉ ସେଇଥିପାଇଁ ତୁ ଖାଇପାରିଲୁନି, ମୋ ଉପରେ ରାଗିଲୁ, ଠିକ୍? ବେଟା, କୁହୁ ପାଇଁ ପ୍ରଭୁ ହେଉଛି ଏଇ ଚକୋଲେଟ୍ ସାଙ୍ଗେ ସମାନ। ଆଉ ଯଦି ଜଣେ ଚକୋଲେଟ୍ ତା ମୁହଁ ପାଖରୁ ନେଇଯାଏ, ତାହେଲେ ତ ସେ ରିଆକ୍ଟ କରିବ ନା। ସେ କେବେ ଭାବି ନଥିବ ଯେ ପ୍ରଭୁ ଅନ୍ୟ କାହାର ପ୍ରେମରେ ପଡ଼ିବ। ଆଉ ଯେତେବେଳେ ପ୍ରଭୁ ପ୍ରିୟଙ୍କାର କ୍ଲୋଜ୍ ହେବାଟାକୁ କୁହୁ ଦେଖିବ, ସେତେବେଳେ କୁହୁ ମନରେ ଈର୍ଷା ହେବ, ଆଉ ତା ସାଙ୍ଗରେ ଡର ବି। କାଳେ ପ୍ରିୟଙ୍କା ତା ପାଖରୁ ପ୍ରଭୁକୁ ଛଡ଼େଇ ନେବ, ସେଇ ଡରରେ ସେ ଅଧିକ ରେଷ୍ଟଲେସ୍ ହେବ। ଆଉ ସେତିକି ବେଳେ ସେ ରିଅଲାଇଜ୍ କରିପାରିବ ଯେ ସିଏ ପ୍ରେମରେ ପଡ଼ିସାରିଛି। ବାସ୍, ତା ପରଠୁ ତାର ଏ ପ୍ରେମର ସିଡ଼ି ଚଢ଼ିବାଟା ଧୀରେ ଧୀରେ ଆରମ୍ଭ ହେବ।
Wow, you are great mama.
I know. ତୁ କ'ଣ ଭାବୁଥିଲୁ, ଖାଲି ଗୋଲାପ ଫୁଲ ଆଉ ହାର୍ଟବିଟ୍ର ମାନେ ହେଉଛି ଲଭ୍?